ପଞ୍ଚାୟତ ନିର୍ବାଚନର ଫଳାଫଳ, ଯୋନ 1 ପାଞ୍ଚଟି ପଞ୍ଚାୟତର ଯାହା ଫଳାଫଳ ଘୋଷଣା ହେଇଆସିଛି କାଲି, ସେଇଥିର ଫଳାଫଳ ହିସାବରେ ଦେଖିବାକୁ ଗଲେ ବିଜେଡ଼ି ବିଜେପିକୁ ପଛରେ ପକେଇକି ବହୁତ ଆଗରେ ସେ ବଢ଼ିକି ଚାଲିଛି ବା ସେମାନେ ବି ଫଳାଫଳରେ ଜିଲ୍ଲା ପରିଷଦ ଆସନ ହାତେଇଛନ୍ତି। ତ ବର୍ତ୍ତମାନ ଆମର ପାଖରେ ଜିଲ୍ଲା ପରିଷଦ ଯୋନ 1ର ଶ୍ରୀମତୀ ଆର୍ ରାଜଲକ୍ଷ୍ମୀ ଆମ ପାଖରେ ଅଛନ୍ତି। ଆମେ ପଚାରି ବୁଝିବା ସେ କ'ଣ ଅନୁଭବ କରୁଛନ୍ତି, ସେ କେଉଁଭଳି ଭାବେ ବିଜୟ ଲାଭ କରିଛନ୍ତି, ଆଉ ସେ କିଭଳି ଭାବେ ତାଙ୍କର ପ୍ରିୟ ଭୋଟରମାନଙ୍କୁ ସେ କେଉଁଭଳିଆ ଭାବେ ସେ ମାନେ ଆପଣେଇଛନ୍ତି, ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣ ଲୋକମାନଙ୍କର କେତେ ଭରସା ଥିଲା ଆପଣଙ୍କ ଉପରେ, ଆପଣ ଆଜି ବିଜେପିକୁ ପଛରେ ପକେଇକି ବର୍ତ୍ତମାନ ବିଜେଡ଼ି ଯୋନ୍ 1ରେ ନମ୍ବର 1 ହେଇକି ଆସିଛି, ତ କ'ଣ କହିବେ?
ଏହି ଭିକ୍ଟୋରି ମୋର ଭିକ୍ଟୋରି ନାହିଁ, ଏହି ଭିକ୍ଟୋରି ହେଉଛି ଶଙ୍ଖ ଦଳର ଭିକ୍ଟୋରି। ମୋ ପଛେ ଗୋଟେ ଶକ୍ତି ଅଛି, ସେ ଶକ୍ତି ହେଉଛି ଶଙ୍ଖ ଦଳ। ମୁଁ ମୋତେ ଭୋଟ ଦେବା ସମସ୍ତ ମା ମାଉସୀଙ୍କୁ, ଭାଇ ଭଉଣୀଙ୍କୁ, ଗୁରୁଜନଙ୍କୁ, ସମସ୍ତଙ୍କୁ ମୁଁ ଋଣୀ ରହିବି। ଧନ୍ୟବାଦ।
ଠିକ୍ ଅଛି, କହି ରଖିବା ଆମେ ଯେ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ 27 ତାରିଖର ବାକି 7ଟା ପଞ୍ଚାୟତର ଯୋନ୍ 2ର ଫଳାଫଳ ବି ଘୋଷଣା ଚାଲିଛି। ବର୍ତ୍ତମାନ ଆମ ପାଖରେ ଶ୍ରୀ ଗାବରା ତିରୁପତି ଅଛନ୍ତି, ଜିଲ୍ଲା ପରିଷଦ ଯୋନ୍ 2ର। ସିଏ ତାଙ୍କର କେଉଁଭଳି ଭାବେ ପ୍ରିୟ ଭୋଟରମାନଙ୍କୁ ସେ ତାଙ୍କ ଆପଣେଇଛନ୍ତି, ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଜିର ଯେଉଁ ବିଜୟ ଲାଭ କରିବାକୁ ମୁଁ ଯାଉଛି, ସେ ପଛରେ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି, ବବି ଦାସର ଅଛି, ତାପରେ ଅତୁଲ ସବ୍ୟସାଚୀ ନାୟକ, ତିରୁପତି ପାଣିଗ୍ରାହୀ, ପ୍ରଦୀପ ନାୟକ, ଏ ସମସ୍ତେ ଗୋଟେ ପ୍ରକାର ହେଲେ ମୋ ପଛରେ 3 ଜଣ ଅଛନ୍ତି, ସେଇଟା ଅଡୁବାଙ୍ଗି, ସୀତାପୁର, ସିଦ୍ଧମାନ। ଯେଉଁଟା ଡେଞ୍ଜର ଥିଲା ସେମାନେ ମୋତେ ପୁରା ସମର୍ଥନ କଲା। ତାଙ୍କ ସବୁବେଳେ ମୁଁ ଋଣ ହେଇକି ଥିବି, ତାଙ୍କ ସାଙ୍ଗରେ ମୁଁ ଯିବି, ତାଙ୍କର ଭଲ ମନ୍ଦରେ ସୁଖ ଦୁଃଖରେ ମୁଁ ଭାଗ ନେଇକି ତାଙ୍କ ଯେଉଁ ବିଶ୍ୱାସ ମୋ ପାଖରେ ରଖିଲେ ତାଙ୍କ ସେବା ମୁଁ କରିବି।
ଆଚ୍ଛା, କହିବାକୁ ଗଲେ ଯାହାକି ଆମର ହାଡ଼ୁଭାଙ୍ଗି ଯେଉଁଟାକି ବିଜେପିର ଦୁର୍ଗ କହିଲେ ଚଳେ, ତ ସେଇ ଜାଗାରେ ଆଜି ବିଜେଡ଼ି ପୁରା ଲିଡ଼୍ରେ ଅଛି। ବର୍ତ୍ତମାନ ଭୋଟର ବି ଗଣତି ଫଳାଫଳ ବି ଚାଲୁ ରହିଛି। ତ ବର୍ତ୍ତମାନ ତାଙ୍କର ଯେଉଁ ଭୋଟରମାନେ ଯେଉଁ ସମର୍ଥନ ନେଇକି ଯୋନ୍ 2ରେ ବର୍ତ୍ତମାନ ଲିଡ଼ିଂରେ ଅଛନ୍ତି, ମାନେ ଯେଉଁ ସମର୍ଥନ ନେଇକି ଯୋନ୍ 2ରେ ବର୍ତ୍ତମାନ ଲିଡ଼ିଂରେ ଅଛନ୍ତି, ତ କ'ଣ କହିବେ, ମେସେଜ କ'ଣ ଦେବେ?
ତ କ'ଣ କହିବେ, ମେସେଜ କ'ଣ ଦେବେ?
ନ ଯେ ସେ ଡୋନ୍ଟା ସମସ୍ତେ କହିବାର ଡେଞ୍ଜରସ୍, ମାତ୍ର ମୁଁ ସେମିତି ଭାବିଲାନି। ମୋତେ ବିଶ୍ୱାସ ଥିଲା ମୁଁ ଯାଇକି ସମସ୍ତଙ୍କ ସାଙ୍ଗରେ ମେଳାମିଶି କରିକି ତାଙ୍କ ମୋ ପଛରେ ଆଣିବି ବୋଲି। ସେମିତି ମୁଁ ଅଡୁଭାଙ୍ଗି, ସିଦ୍ଧମାନ, ସୀତାପୁର ସମସ୍ତଙ୍କୁ ମୁଁ ମୋ ସାଙ୍ଗରେ ଆଣିକି ମୁଁ ଆଜି ବିଜୟ ଲାଭ କରିବାକୁ ବହୁତ ସାହାଯ୍ୟ କଲେ ତାଙ୍କେ। ତାପରେ ନବୀନ ପଟ୍ଟନାୟକର ଯେଉଁ ହାୱା ଆଜି ଦେଖୁଛନ୍ତି, ପୁରା ସୁନାମି ଭଳିଆ ଓଡ଼ିଶାରେ କ୍ଲିନ୍ ସ୍ୱିପ୍ କରୁଛନ୍ତି। ଗଜପତି ମଧ୍ୟ ସେମିତି ଆଗା ହେଇଛି। Not only ଜିଲ୍ଲା ପରିଷଦ ମେମ୍ବର୍ସ ଯୋନ 1, ଯୋନ 2 ଆପଣ ଦେଖିଲେ ସେମିତି ମଧ୍ୟ ଅଲରେଡ଼ି କ୍ଲିନ୍ ସ୍ୱିପ୍ ହେଲାନି। ଆଜି ଯେଉଁ ନାରାୟଣର ବିଜେଡ଼ି ଛାଡ଼ିକି ଗଲେ, ତାଙ୍କ ଗୁଡ଼ ବୋଲି କହୁଥିଲେ, ଆଜି ନବୀନ ପଟ୍ଟନାୟକ ଆଶୀର୍ବାଦରୁ ସେ ଗୁଡ଼ ଆମେ ଆଜି ଧରିଲୁ।
ଠିକ୍ ଅଛି, ନିଶ୍ଚିତ ଭାବେ ଯେ ଯୋନ୍ 2ରୁ ଯାହା ସେ ସୂଚନା ଦେଉଥିଲେ ଯୋନ୍ 2ର ପ୍ରାର୍ଥୀ। ବର୍ତ୍ତମାନ କାଶୀନଗର ବ୍ଲକରୁ ଭୋଟ ଗଣତି କେନ୍ଦ୍ରରୁ କ୍ୟାମେରାମ୍ୟାନ୍ ତାରିଣୀ ଆପଣଙ୍କ ସହ ସୀମାଞ୍ଚଳ ମହାରଣା, ନ୍ୟୁଜ୍ 12 ଓଡ଼ିଶା।